ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ସମଗ୍ର ବିଶ୍ୱ ସ୍ତରରେ ବ୍ୟାପିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିବା ସହିତ ସମଗ୍ର ବିଶ୍ୱ ଦୁଇ ଭାଗ ହେବାରେ ଲାଗିଛି। ଭିନ୍ନ ଭିନ୍ନ ଦେଶ ଉଭୟ ଦେଶର ସପକ୍ଷରେ ଛିଡ଼ା ହେବା ଆରମ୍ଭ କରିଛନ୍ତି। ଭାରତୀୟ ସେନା ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପାକିସ୍ତାନ ଧମକ ଦେବା ଜାରି ରଖିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ନେଇ ବିଶ୍ୱ ସ୍ତରରେ ଚିନ୍ତା ସୃଷ୍ଟି ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଧମକ ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ଭାରତକୁ ସମର୍ଥନ କରିଛନ୍ତି, କିନ୍ତୁ ଚୀନ ପାକିସ୍ତାନ ସପକ୍ଷରେ ରହିଛି। ଯୁଦ୍ଧ ହେଲେ ଏହା କେବଳ ଭାରତ ପାକିସ୍ତାନ ମଧ୍ୟରେ ସୀମିତ ରହିବ ନାହିଁ, ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ସମ୍ପ୍ରତି ବିଶ୍ୱରେ ନଅଟି ଆଣବିକ ଅସ୍ତ୍ରଶସ୍ତ୍ର ରଖିଥିବା ଦେଶ ରହିଛନ୍ତି। ସେସବୁ ଦେଶ ମଧ୍ୟରେ ଆମେରିକା, ଇସ୍ରାଏଲ, ଚୀନ, ଫ୍ରାନ୍ସ, ବ୍ରିଟେନ, ରୁଷିଆ, ଭାରତ, ପାକିସ୍ତାନ ଏବଂ ଉତ୍ତର କୋରିଆ ରହିଛନ୍ତି। ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଆଣବିକ ଶକ୍ତି ସମ୍ପନ୍ନ ଦେଶ ସହିତ ଭାରତର ଭଲ ସମ୍ପର୍କ ରହିଛି। ଯଦି ଯୁଦ୍ଧ ହୁଏ, ତେବେ ଆମେରିକା ଏବଂ ଇସ୍ରାଏଲ ଭାରତକୁ ସମର୍ଥନ କରିବେ ବୋଲି ସଂକେତ ଦେଇଛନ୍ତି। ମଙ୍ଗଳବାର ଆମେରିକା ସଦନର ଅଧ୍ୟକ୍ଷ ମାଇକ୍ ଜନସନ କାଶ୍ମୀରର ପହଲଗାମ ହୋଇଥିବା ଆତଙ୍କବାଦୀ ଆକ୍ରମଣର ନିନ୍ଦା କରିଛନ୍ତି। ଏହା ସହିତ ସେ କହିଛନ୍ତି, ସମ୍ଭାବ୍ୟ ପ୍ରତିକୂଳ ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥିରୁ ସ୍ପଷ୍ଟ ହୋଇଛି, ଆମେରିକା ଭାରତ ସହିତ ରହିଛି। ସେପରି ଇସ୍ରାଏଲ ଭାରତକୁ ଖୋଲାଖୋଲି ସମର୍ଥନ କରିଛି। କିଛି ଖବରରେ ଉଲ୍ଲେଖ କରାଯାଇଛି ଯେ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏକ ଇସ୍ରାଏଲ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିରୁ ସଂକେତ ମିଳୁଛି, ଇସ୍ରାଏଲ ଭାରତ ସପକ୍ଷରେ ରହିଛି। ତେବେ ଚୀନ ପକ୍ଷରୁ ପାକିସ୍ତାନକୁ ସହଯୋଗ କରାଯିବାର ସମ୍ଭାବନା ରହିଛି, କାରଣ ପାକିସ୍ତାନର ଚୀନର ବହୁ ପ୍ରକଳ୍ପ ଜାରି ରହିଛି। ଭାରତ ସହିତ ଯୁଦ୍ଧ ହେଲେ ଚୀନର ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଚୀନ ପାକିସ୍ତାନ ସପକ୍ଷରେ ରହିବାର ଆଶା କରୁଥିବା କୁହାଯାଉଛି। ସେପରି ଯୁଦ୍ଧ ସ୍ଥିତିରେ ଉତ୍ତର କୋରିଆ ମଧ୍ୟ ପାକିସ୍ତାନକୁ ସହଯୋଗ କରିପାରେ ବୋଲି ଅନୁମାନ କରାଯାଉଛି। କେତେକ ଆଣବିକ ଶକ୍ତି ସମ୍ପନ୍ନ ଦେଶ ଯୁଦ୍ଧକୁ ଏଡ଼ାଇବା ସହିତ ଉଭୟ ଦେଶ ସଂଯମତା ପ୍ରଦର୍ଶନ କରିବା ଜରୁରୀ ବୋଲି ଜୋର ଧରିଛନ୍ତି। ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ ଭାରତ ଏବଂ ପାକିସ୍ତାନକୁ ଯୁଦ୍ଧରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆର ଉଭୟ ଭାରତ ଏବଂ ପାକିସ୍ତାନ ସହିତ ଭଲ ସମ୍ପର୍କ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।